ମହାପ୍ରଭୁଙ୍କର ଆଜି ହେଉଛି ନୀଳାଦ୍ରି ବିଜେ। ସେ ରସଗୋଲା ଆସିଗଲେ। ଏ ରସମୟ ଠାକୁର ଆଜି ରସଗୋଲା ଭୋଗ ମାଧ୍ୟମରେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ସିଂହଦ୍ୱାର ଗୁମୁଟ ଉପରେ ରହିଛନ୍ତି ମହାଲକ୍ଷ୍ମୀ। ଆଜି ନୁହେଁ, 3 ଦିନ ହେଲା ଓଢ଼ଣା ପକେଇ ରହିଛନ୍ତି। ଓଢ଼ଣା ପକେଇଛନ୍ତି ଏଇଥିପାଇଁ ଯେ ଆମ ପରମ୍ପରାରେ ଗୋଟିଏ କଥା ରହିଛି ଯେ ଦେଢ଼ଶୁରକୁ ସାମ୍ନାରେ ଦେଖିଲେ ଓଢ଼ଣା ଦିଆଯାଏ। ଏଇ ଦେଖନ୍ତୁ, ମହାଲକ୍ଷ୍ମୀ ଦୃଶ୍ୟମାନ ହେଲେଣି। ସେ ଓଢ଼ଣା ଲମ୍ବି ଯାଇଥିଲା, ଏବେ ଟିକିଏ ଖୋଲିଛନ୍ତି, କାହିଁକି ନା ହୁଏତ ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ। କାରଣ ଆପଣମାନେ ଜାଣନ୍ତି, ଆଜି ଚାହାଣୀ ହବ, ଏଇ ଯୋଉ ଲକ୍ଷ୍ମୀ ନାରାୟଣ ଭେଟ ହବ। ଲକ୍ଷ୍ମୀ କୃପାମୟୀ ମା ଚାହିଁଦେବେ ମହାପ୍ରଭୁଙ୍କୁ, ମହାପ୍ରଭୁ ଚାହୁଁଛନ୍ତି ଲକ୍ଷ୍ମୀଙ୍କୁ। ଆଉ ସମସ୍ତ ପ୍ରକାର ନୀତିକାନ୍ତି ପରେ ଯେତେବେଳେ ଗଜପତି ମହାରାଜଙ୍କର ପ୍ରତିନିଧି ଭାବରେ ମୁଦିରସ୍ତ ଆସି ବନ୍ଦାପନା କରିବେ, ତତ୍ପରେ ନୀଳାଦ୍ରି ବିଜୟ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ତେବେ ଏବେ ମଧ୍ୟ ଚକାପାରି ବସିଛନ୍ତି କଳାବଦନ, ଅପୂର୍ବ ସୁନ୍ଦର ସେ ମୁଖମଣ୍ଡଳ, ଭାଲୁଣୀ ପରି ମୁହଁ, ଚାଲୁଣୀ ପରି ଆଖି ବୋଲି କହନ୍ତି ଭାଷ୍ୟକାରମାନେ। ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ଚକାନୟନ ଯେତେ ଦେଖୁଥିଲେ ବି ଆହୁରି ଦେଖିବାକୁ ଇଚ୍ଛା ହୁଏ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।